ଆମେ ଏଠି ଏକତ୍ରିତ ହେଇଛୁ ସମଲିଙ୍ଗୀ ବିବାହ ବିରୋଧ କରିବା ପାଇଁ। ଆମେ କଲେକ୍ଟରଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆମ ସମାଜରେ ଭାରତୀୟ ପରମ୍ପରାରେ ଯେଉଁ ବିବାହ ପବିତ୍ର ବନ୍ଧନ ରହିଛି, ଏଇ ପବିତ୍ର ବନ୍ଧନକୁ ଆମେ ଆଗକୁ ବଢ଼େଇ ନେବାକୁ ଚାହୁଁଛୁ। କିନ୍ତୁ ଏ ଯେଉଁ ସମଲିଙ୍ଗୀ ବିବାହ ପ୍ରଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଆମ ଭାରତୀୟ ପରମ୍ପରାରେ ଏହା ସମ୍ପୂର୍ଣ୍ଣ ବିରୋଧ।
ଆମର ତ ଏଇ ଯେଉଁ ସମଲିଙ୍ଗୀ ବିବାହ ଗୋଟେ ଅଶୋଭନୀୟ ବ୍ୟବସ୍ଥା, ଯେଉଁଟାକୁ ଆମ ହିନ୍ଦୁ ସମାଜ ଗ୍ରହଣ କରିବନି। ତାପରେ ଆମର ରାଷ୍ଟ୍ରର ଆମେ ଯେଉଁ ରାଷ୍ଟ୍ର ସେବକମାନେ ସବୁ ଯାହା ଆମେ ଅଛୁ, ଗୁରୁମା ଗୁରୁଜୀ କି ଆମେ ସବୁ ରାଷ୍ଟ୍ର ପାଇଁ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ସମଲିଙ୍ଗୀ ବିବାହ ଆମର ଯେଉଁ ହିନ୍ଦୁ ପରମ୍ପରା ସଂସ୍କୃତିରେ ଏସବୁ ନାହିଁ, ତା'ର ବ୍ୟବସ୍ଥାରେ ନାହିଁ, ସେଇଟାକୁ କେବେ ହେଲେ ଆମେ ଗ୍ରହଣ କରିପାରିବୁନୁ। ତେଣୁ ଆମେ ଆସିଛୁ ତା'ର ଦୃଢ଼ ପ୍ରତିବାଦ କରିବାକୁ ଯେ ସେ ଯେଉଁଠି ନା ଏମାନେ ଆମ ସଂସ୍କୃତି ପରମ୍ପରାକୁ କ'ଣ ଗୋଟେ ବ୍ୟାହତ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏ ସମଲିଙ୍ଗୀ ବିବାହ ପ୍ରସ୍ତାବ ଦୂରୀଭୂତ ହେଉ ଆଉ ଆମ ସଂଗଠନର କଥା ରହୁ। ଏଇଟା ମାନେ ଆଗକୁ ଆସିବାକୁ ଚାହୁଁଛି, ଯେଉଁଟା ଆମେ ଦୃଢ଼ ପ୍ରତିବାଦ କରୁଛୁ, ଯେଉଁଟା ପ୍ରତିରୋଧ ହେଇପାରିବ, ତାହେଲେ ଆମ ହିନ୍ଦୁ ସମାଜ ଯେଉଁ ଆମର ସଂସ୍କୃତି ପରମ୍ପରା ଆମର ଦୃଢ଼ୀଭୂତ ହେବ, ନହେଲେ ଆମର କିଛି ଲୋପ ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇକରି ଆସିଛୁ କଲେକ୍ଟର ଅଫିସକୁ। ଆମର ଆସିଛୁ କ'ଣ ପାଇଁ ନା ଆମର ଦାବିପତ୍ର ଦେବା ପାଇଁ, ସମଲିଙ୍ଗୀ ବିରୁଦ୍ଧରେ ବିବାହ ବିରୁଦ୍ଧରେ ଦାବିପତ୍ର ଦେବା ପାଇଁ ଆସିଛୁ। ଏଇ ସମଲିଙ୍ଗୀ ବିବାହ ଏଇଟା ଆମ ଭାରତର ସଂସ୍କୃତି, ଭାରତୀୟ ପରମ୍ପରା, ଭାରତର ଶିକ୍ଷାନୀତିରେ ବି ମଧ୍ୟ ନାହିଁ। ଏହା ହେଉଛି ବିଦେଶର ପରମ୍ପରା। ଆମେ କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଏହାକୁ ଆଦରି ନେଲେଣି। ଏଇଥିପାଇଁ ସେମାନେ କୌଣସି ପ୍ରକାରର ଆଉ ବୋଝ ନେବାକୁ ଚାହୁଁନାହାନ୍ତି। କିନ୍ତୁ ଏହାଦ୍ୱାରା ଆମ ଯୁବ ସମାଜ ନଷ୍ଟ ହେବ। ଏହା ଆଦୌ ବି ଗ୍ରହଣୀୟ ନୁହେଁ। ଆଉ ଏହା କୌଣସି ମାନେ ଲଙ୍ଗ୍ ଟର୍ମ ବି ମଧ୍ୟ ଏହା ନୁହେଁ। ନିଶ୍ଚିତ ଭାବରେ ଆମର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଏମାନେ ସଂସାର କରିବା ଯେମିତି, ସମଲିଙ୍ଗୀ ସେମାନେ କେବଳ ଟାଇମ୍ ପାସ୍ କରନ୍ତି, ଏହା ବ୍ୟତୀତ ଆଉ କୌଣସି କଥା ନୁହେଁ। ଏହା ସୁପ୍ରିମକୋର୍ଟରେ ଏ କଥା ପଡ଼ିଥିଲେ ବି ମଧ୍ୟ ଏହା ଯେହେତୁ ପାସ୍ ହେଇପାରୁନାହିଁ, ତେଣୁ ଆମେମାନେ କଲେକ୍ଟର ଅଫିସକୁ ଆସିଥିଲୁ ଏହା ବିରୁଦ୍ଧରେ ଗୋଟେ ଦାବିପତ୍ର ଦେବା ପାଇଁ। ସମଲିଙ୍ଗୀ ବିବାହ ବିରୁଦ୍ଧରେ ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ତେଣୁ ଆମେ ଆମର ସଂସ୍କୃତି, ଆମ ପରମ୍ପରା ନେଇକରି ଆମେ ଯେମିତି ଆମର ରହିଛି ବିବାହ ପରମ୍ପରା, ସେଇଭଳି ହେବା ଠିକ୍ କଥା। ଆଉ ଏଇ ସମଲିଙ୍ଗୀ ବିବାହ ପୁରା ବିରୋଧ କରୁଛୁ ଆମେ ସମସ୍ତେ ଏକାଠି ହେଇକରି।
ଆଜ୍ଞା, ଯେଉଁ ସୁପ୍ରିମକୋର୍ଟ ରାୟ ଦେବା ଅଛି ସମଲିଙ୍ଗୀ ବିବାହକୁ, ସେ ସପକ୍ଷରେ ଆଜି ରାୟ ଦେବା ପାଇଁକା ଚାହୁଁଛନ୍ତି, ଆମେ ତାକୁ ବିରୋଧ କରୁଛୁ। କାରଣ ଏହାଦ୍ୱାରା ଯୁବପିଢ଼ି ନଷ୍ଟ ହେବେ। ସମଲିଙ୍ଗୀ ଯଦି ବିବାହ ରହିବ, ଆଗକୁ ଆଗକୁ ସମାଜ ତାକୁ ଯୁବପିଢ଼ି ବହୁତ ବହୁତ ଖୁସିରେ ଗ୍ରହଣ କରିନେବେ। ଆଉ ତାଙ୍କୁ ଆଜିକାଲି ଯୁବପିଢ଼ି ବର୍ଡ଼ନ କିଛି ନେବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ଚାହିଁବେ ଯେ ଏଇ ସମଲିଙ୍ଗୀ ବିବାହକୁ ସେମାନେ ଆଗ୍ରହ କରିନେବେ। ଏହାଦ୍ୱାରା ସମାଜ ଧ୍ୱଂସ ହେବ, ଆଗକୁ ଆଗକୁ ବହୁତ କିଛି ଅସୁବିଧା କ୍ରିଏଟ୍ ହେଇଯାଇପାରେ। ତେଣୁ ଆମେ ଏଇ ସମଲିଙ୍ଗୀ ବିବାହକୁ ବିଚ୍ଛେଦ କରିବା ପାଇଁକା ସମସ୍ତେ ଏକାଠି ହେଇଛୁ। ଦାବି ପୂରଣ ନହେଲେ ଆମେ ସାରା ଦେଶବାସୀ ଆନ୍ଦୋଳନରେ ସାମିଲ ହେବୁ। କାହିଁକିନା ଏଇ ଯେଉଁ ସମଲିଙ୍ଗୀ ବିବାହ କେବେ ବି ଆମ ସଂସ୍କୃତିହୀନ ଆଜ୍ଞା, ଏଇଟା ଅତି କଦର୍ଯ୍ୟ ଜିନିଷ, ଯେଉଁଟାକି ସମାଜରେ ଏଇ ଜିନିଷ ହେବାକୁ ଚାହୁଁଛି, ଆମେ ତାକୁ ବିରୋଧ କରୁଛୁ। ଏଟାକୁ ବନ୍ଦ କରିବା ପାଇଁକା ଆମେ ସମସ୍ତେ ନିଶ୍ଚିନ୍ତ ସଂଘବଦ୍ଧ ଭାବରେ ଚାଲିବୁ, ବିଦ୍ରୋହ ନିଶ୍ଚିନ୍ତ କରିବୁ।